ନମସ୍ତେ ଅଚ୍ୟୁତାନନ୍ଦ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ତಂ ବଳରାମ ନମୋ ନମଃ। ମହାବ୍ରହ୍ମ ନିର୍ବିକଳ୍ପ ପୂର୍ଣ୍ଣାନନ୍ଦମୟ ହରି, ସର୍ବଭୂତେ ଜଙ୍ଗଅଚ୍ୟୁତଃ ତସ୍ୟ ପଦେ ନମାମ୍ୟହಂ, ତସ୍ୟ ପଦେ ନମାମ୍ୟହಂ। ଜୟ ଜଗନ୍ନାଥ, ଜୟ ମହାପୁରୁଷ ଅଚ୍ୟୁତାନନ୍ଦ। ବିଶ୍ୱର ସମସ୍ତ ଦେବାଦେବୀଙ୍କର ଅଭୟ ଚରଣ ତଳେ ଅନନ୍ତ କୋଟି ପ୍ରଣାମ ଜଣାଉଛି। ସମସ୍ତ ସାଧୁ ସନ୍ଥଙ୍କର ଅଭୟ ଚରଣ ତଳେ ଅନନ୍ତ କୋଟି ପ୍ରଣାମ ଜଣାଉଛି। ନଳିନ ନେମାଳ ପଦ୍ମବନ ଧାମର ସନ୍ଥ ଶିରୋମଣି ମହାପୁରୁଷ ଅଚ୍ୟୁତାନନ୍ଦ ଜୀଉଙ୍କର ଅଭୟ ଚରଣ ତଳେ ଅନନ୍ତ କୋଟି ପ୍ରଣାମ ଜଣାଉଛି। ଆରମ୍ଭ କରିବାକୁ ଯାଉଛି ସେଇ ପୂର୍ବରୁ ବିରତି ଥିବା କଥାକୁ। ମହାପୁରୁଷ ଅଚ୍ୟୁତାନନ୍ଦ ସଜ ହେଉଛନ୍ତି ଯିବା ପାଇଁ ଅଢ଼ଙ୍ଗ ଗାଦି, ଯଶୋବନ୍ତ ଦାସଙ୍କ ଗାଦିକୁ ଯିବା ପାଇଁ ସଜ ହେଉଛନ୍ତି। ଗୋପାଳମାନଙ୍କୁ କହୁଛନ୍ତି, ହେ ଗୋପାଳମାନେ, ଖୋଳ କରତାଳ ଧରି ସଜ ହୁଅ, ଆମେ ଯିବା ଅଢ଼ଙ୍ଗ ଗାଦିକୁ। ଗୋପାଳମାନେ ଖୋଳ କରତାଳ ଧରିଛନ୍ତି, ଚାମର ମନ୍ଦିର ସବୁ ଧରିଛନ୍ତି। ତାପରେ ବାହାରୁଛନ୍ତି କେଉଁଠିକି ନା ଅଢ଼ଙ୍ଗ ଗାଦିକି। ଅଢ଼ଙ୍ଗ ଗାଦିରେ ମହାପୁରୁଷ ଯଶୋବନ୍ତ ଦାସଙ୍କର ପୀଠରେ ଯେଉଁ ରାସ କୀର୍ତ୍ତନ ହେବ, ସେ ରାସ କୀର୍ତ୍ତନ ଅଭିମୁଖେ ଗତି କରୁଛନ୍ତି। ତେବେ ଯାହା ହଉ, ଯାଇକି ଚିତ୍ରୋତ୍ପଳା ପାର ହେଇ ଏମିତି ଚାଲି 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 ଚାଲି, ସେବେ ତ ଗାଡ଼ି ଘୋଡ଼ାର ବ୍ୟବସ୍ଥା ସେ ସମୟରେ ନଥିଲା, ଯାହା ପଦରେ ପରିକ୍ରମା କରିକି ଯାଉଥିଲେ। ସନ୍ଧ୍ୟା ସମୟ ହେଇ ଆସିଲାଣି। ଏଇ ପଞ୍ଚସଖା ଚାହିଁ ବସିଛନ୍ତି କେତେବେଳେ ମହାପୁରୁଷ ଅଚ୍ୟୁତ ଆସିବେ। ଅଚ୍ୟୁତାନନ୍ଦ ମହାପୁରୁଷ ଏବଂ ଦ୍ୱାଦଶ ଗୋପାଳମାନେ ଯାଇକି ଯେତେବେଳେ ପହଞ୍ଚିଗଲେ, ତାଙ୍କ ଭିତରେ ଆନନ୍ଦର ଲହଡ଼ି ଖେଳି ଯାଉଛି। ସମସ୍ତଙ୍କ ଭିତରେ କୋଳାହଳ, ସମସ୍ତେ ପରସ୍ପରକୁ କୁଣ୍ଢାକୁଣ୍ଢି ହେଉଛନ୍ତି, କନ୍ଦାକନ୍ଦି ହେଇଯାଉଛନ୍ତି। ତେବେ ଯାହା ହଉ, ପାଦ ଧୌତ କରିବା ପାଇଁ ଜଳ ଦେଇଛନ୍ତି, ପାଦ ଧୌତ କରି ବସିଛନ୍ତି ଆସନରେ। ସେତେବେଳେ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ହେ ରାମଚନ୍ଦ୍ର, ରାସମଣ୍ଡଳ ସବୁ ସଜେଇ ଦିଅ। ଗୋପାଳମାନେ ସମସ୍ତେ ମିଶି ରାସମଣ୍ଡଳ ସଜେଇ ଦିଅ। ରାସର ମଣ୍ଡଳ ଯୋଉ ପତ୍ର ପତ୍ର ସବୁ ଟାଙ୍ଗି, ବିଭିନ୍ନ ପ୍ରକାର ପତ୍ର, ଦେବଦାରୁ ପତ୍ର, ଆମ୍ବ ପତ୍ର, ଏସବୁ ପତ୍ର ଦ୍ୱାରା ଖୁବ୍ ସୁସଜ୍ଜିତ କରିଦେଇଛନ୍ତି ରାସ ମଣ୍ଡପକୁ। ରାଧାକୃଷ୍ଣଙ୍କର ବିଗ୍ରହ ସ୍ଥାପନା କରିଛନ୍ତି, ବିଧିବଦ୍ଧ ଭାବରେ ପୂଜା କରୁଛନ୍ତି। ତାପରେ ରାସର ଯେଉଁ ଆରମ୍ଭ ଗୀତି ଅଧିବାସ ଗାନ ମହାପୁରୁଷ ପାଠ କରୁଛନ୍ତି। ଗୋପାଳମାନେ ତାଳି କରତାଳି ମାରି ଆନନ୍ଦରେ ସ୍ଥାନ ମୁଖରିତ ହେଇଯାଉଛି। ଏହି ଅବସରରେ ଏକ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିଲା। ଆକାଶରୁ ଜ୍ୟୋତି ଖସି ପଡୁଛି। ଗୋପାଳମାନେ ଦେଖି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ଆହା ହା, ଏ କି କଥା! ଆକାଶରୁ ଭଗବାନ ଓହ୍ଲେଇ ଆସିଲା ଭଳି ଜ୍ୟୋତି ସେଠି ବିଛୁଡ଼ି ହେଇ ପଡୁଛି। ବର୍ତ୍ତମାନ ସମୟରେ ଯେଉଁଭଳି ସବୁ ଲାଇଟର ବ୍ୟବସ୍ଥା ଅଛି, ସେତେବେଳେ ସେ ସବୁ ନଥିଲା। ଦୀପଟିଏ ଜାଳି ମହାପୁରୁଷଙ୍କର କାର୍ଯ୍ୟ କରାହଉଥିଲା, ରାଧାକୃଷ୍ଣଙ୍କର କାର୍ଯ୍ୟ କରାହଉଥିଲା। ସେ ଯୋଉ ଅନ୍ଧାର ଅନ୍ଧାର ଭିତରେ ଯୋଉ ଆଲୋକ ଟିକେ ଜଳୁଥିଲା, ତା ଭିତରେ ଯୋଉ ଜ୍ୟୋତି ବ୍ରହ୍ମ ଯେତେବେଳେ ଆସିକି ପହଞ୍ଚିଛନ୍ତି, ରାଧାକୃଷ୍ଣଙ୍କର ଜ୍ୟୋତି ବ୍ରହ୍ମ, ଏମାନେ ଦେଖି ବହୁତ ଆନନ୍ଦିତ ହେଇଯାଇଛନ୍ତି, ପ୍ରଣାମ କରୁଛନ୍ତି। ରାସର ଅଧିବାସ ଗୀତି ଗାନ ଚାଲି କରୁଛନ୍ତି। ନିମନ୍ତ୍ରଣ ହେଇଛି ଅଢ଼ଙ୍ଗ ଗାଦିର ରାଜା ରଘୁରାମ ଚମ୍ପତିଙ୍କୁ ନିମନ୍ତ୍ରଣ କରିଛନ୍ତି। ରଘୁରାମ ଆସିଛନ୍ତି ଏବଂ ସାଙ୍ଗରେ ତାଙ୍କ କନ୍ୟାକୁ ନେଇକି ଆସିଛନ୍ତି। ତାଙ୍କ କନ୍ୟାଙ୍କର ନାମ ହେଉଛି ଚମ୍ପାବତୀ। ଚମ୍ପାବତୀ ଜଣେ ଧର୍ମ ପରାୟଣୀ ବ୍ୟକ୍ତି ଜଣେ ଏବଂ ରାଜା ଯିଏ ରଘୁରାମ, ସିଏ ମଧ୍ୟ ଧର୍ମପରାୟଣ ବ୍ୟକ୍ତି ଥିଲେ। ପିତା ଏବଂ କନ୍ୟା ଉଭୟ ଭଗବାନଙ୍କର ପରମ ଭକ୍ତ ଏବଂ ଭକ୍ତା ଥିଲେ। ଆସି ଯେତେବେଳେ ପହଞ୍ଚି ଯାଇଛନ୍ତି, ଦେଖିଛନ୍ତି ଯଶୋବନ୍ତ ଦାସ, ଆନନ୍ଦ ହେଇଯାଇଛନ୍ତି, ତାଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି।
ତାଙ୍କ ପାଇଁ ସ୍ୱତନ୍ତ୍ର ବିଛଣା କରାଯାଇଛି। ବସିଲେ। ଏଇ ବସିବା ସମୟରେ ଯେତେବେଳେ ଦୃଷ୍ଟି ପଡ଼ିଯାଇଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଉପରେ, କିଛି ସମୟ ଧ୍ୟାନସ୍ଥ ହେଇଯାଇଛନ୍ତି କିଏ ନା ମା ଚମ୍ପାବତୀ। ପୂର୍ବଜନ୍ମର କଥା ତାଙ୍କୁ ସ୍ମରଣ ଆସୁଛି, ତାଙ୍କ ମନେ ପଡ଼ିଯାଉଛି। ସେମାନେ ତ ହେଲେ ସବୁ ଜାତି ସ୍ମର, ଗୋତ୍ର ସ୍ମର, ତାଙ୍କ ମନରେ ପଡ଼ିଯାଉଛି ପୂର୍ବଜନ୍ମର କଥା। ଚିନ୍ତା କରୁଛନ୍ତି, ଦ୍ୱାପର ଯୁଗରେ ମୁଁ ଯେତେବେଳେ ଜନ୍ମଗ୍ରହଣ କରିଥିଲି ଗୋପପୁରରେ, ସେତେବେଳେ ମୋର ନାମ ଥିଲା ଶ୍ୟାମା ଗୋପୀ। ମୁଁ କୃଷ୍ଣଙ୍କ ସେବାରେ ବହୁତ ଶ୍ରମଦାନ କରିଛି, ପ୍ରଭୁଙ୍କୁ ସେବା କରିଛି, ରାସ ମଣ୍ଡପରେ ମିଶିଛି। ଆଜି ମୋତେ ଠିକ୍ ସେଇଭଳି ଲାଗୁଛି। ପୂର୍ବଜନ୍ମର କଥା ଯେତେବେଳେ ତାଙ୍କ ସ୍ମରଣକୁ ଆସିଛି, ତାଙ୍କର ପ୍ରେମାଶ୍ରୁ ଧାର ଧାର ହେଇ ବହିଯାଉଛି। ପଚାରୁଛନ୍ତି ରଘୁରାମ ଚମ୍ପତି, ମା ଚମ୍ପା, ମା କାହିଁକି କାନ୍ଦିଲୁ ରେ? ଚମ୍ପା ସେ କଥାଟି କହିନାହାନ୍ତି। ଚମ୍ପାବତୀ କ'ଣ କହିଲେ? କହିଲେ, ବାପା, ଏ କୃଷ୍ଣଙ୍କର ନାମ ପ୍ରେମରେ ମୁଁ ଆଜି ମୋ ଭିତରଟା କ'ଣ ହେଇଯାଉଛି, ଦଗ୍ଧୀଭୂତ ହେଇଯାଉଛି ମୋ ଶରୀର। ମୁଁ ଆନନ୍ଦରେ, ମହାଆନନ୍ଦରେ ମୁଁ ଆଜି ବିଚରଣ କରୁଛି। ଏଭଳି ଅମୃତମୟ ବାଣୀ ମୁଁ କେବେ ଶୁଣି ନଥିଲି କହି ଲୁହକୁ ପୋଛି ଦେଇଛନ୍ତି। କିନ୍ତୁ ତାଙ୍କର ପୂର୍ବଜନ୍ମ କଥା ଯେ କୃଷ୍ଣଚନ୍ଦ୍ର କହିଥିଲେ, କହିଲେ, ବୋଇଲେ ଗୋପୀ ତୁ ଏମନ୍ତ କର, ସୁଦାମ ଅଚ୍ୟୁତ କଳି ଯୁଗର। କହିଲେ, ହେ ଗୋପୀ, ହେ ଶ୍ୟାମା, ତୁମେ ଏଇଆ କର ଯେ ଏଇ ଯୋଉ ସୁଦାମ କଳି ଯୁଗରେ ଦିନେ ଜନ୍ମ ହବ, ଅନେକ ଲୀଳା କରିବ ସେ, ତୁମେ ତାଙ୍କର ପତ୍ନୀ ରୂପରେ ସେ ତୁମକୁ ପାଇବେ। ତେଣୁ ଯେଉଁ କଥା କହିଥିଲେ କୃଷ୍ଣଚନ୍ଦ୍ର ଭଗବାନ, ହେ ଶ୍ୟାମା, ତୁମେ ଯେଉଁ କଳିଯୁଗରେ ପଞ୍ଚସଖା ମାନେ ଜନ୍ମଗ୍ରହଣ କରିବେ, ତନ୍ମଧ୍ୟରୁ ଅଚ୍ୟୁତାନନ୍ଦ ହେଉଛନ୍ତି ଶ୍ରେଷ୍ଠ, ତୁମେ ସେଇ ଅଚ୍ୟୁତଙ୍କୁ ପାଇବ। ଏ ଯୁଗରେ ଯିଏ ଅଛନ୍ତି ସୁଦାମ, କଳିଯୁଗରେ ସେ ଅଚ୍ୟୁତ ନାମରେ ଜନ୍ମଗ୍ରହଣ କରିବେ ଏବଂ ମୋର ନାମ ପ୍ରଚାର କରିବେ। ତୁମେ ନିଶ୍ଚିତ ଭାବରେ ତାଙ୍କୁ ପତି ରୂପରେ ପାଇବ। ଏ କଥା କହିଥିଲେ କିଏ ନା ଶ୍ରୀକୃଷ୍ଣ କହିଥିଲେ। କାହାକୁ? ଶ୍ୟାମା ଗୋପୀଙ୍କୁ କହିଥିଲେ। ଆଜି ସେଇ ଶ୍ୟାମା ଗୋପୀ ଜନ୍ମ ହେଇଛନ୍ତି ଅଢ଼ଙ୍ଗ ରାଜାଙ୍କ କୋଳରେ। ସେ ହେଉଛନ୍ତି ଚମ୍ପାବତୀ। ଚିନ୍ତା କରୁଛନ୍ତି, କହିଲେ, ଭଗବାନ ତ ଏ କଥା କହିଥିଲେ, କଥା କେବେ ଅନ୍ୟଥା ହେବ ନାହିଁ, ତେଣୁ ମୁଁ ତାଙ୍କୁ କେମିତି ବିବାହ କରିବି? ଯାହା ହଉ, ସେଦିନ କାର୍ଯ୍ୟକ୍ରମ ରାସକୀର୍ତ୍ତନ ସରିଯାଇଛନ୍ତି। ଏଇ ରାସକୀର୍ତ୍ତନ ସମୟରେ ଯାହା ଚିନ୍ତା କରୁଥିବା କଥା, ତାଙ୍କ କଥା ତାଙ୍କ ମନରେ ରହିଯାଇଛି। ରାସକୀର୍ତ୍ତନ ଶେଷ ହେଇଛି, ଠାକୁରଙ୍କର ପ୍ରସାଦ ସେବନ କରି ଯେଝା ଯେଝା ସ୍ଥାନକୁ ବାହୁଡ଼ି ଯାଇଛନ୍ତି। ପରବର୍ତ୍ତୀ କଥା ଆପଣମାନଙ୍କୁ କହିବି ପରବର୍ତ୍ତୀ ଅଧ୍ୟାୟରେ। ଆଜି ପାଇଁ ଏ କଥାକୁ ଏଇଠି ବିଶ୍ରାମ ରଖିବା। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ହରି।